ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, SBI, State Bank of India ପକ୍ଷରୁ ବହୁତ ବଡ଼ ନିଯୁକ୍ତିଟି ରହୁଛି, ଯାହାକି SBI apprentice ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି। ଏଠାରେ ପଦବୀଟି ଦେଖନ୍ତୁ, 6100ଟି ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଏବଂ ଏଜ୍ ଲିମିଟ୍ଟି ଏଠାରେ ଦେଖନ୍ତୁ, 20ରୁ 28 ଇୟର୍ସ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏହି ପୋଷ୍ଟକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଆଉ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି, କେତେ ତାରିଖ ସୁଦ୍ଧା ଏହି ପୋଷ୍ଟ ପାଇଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହିପରି ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ରହୁଛି SBI, State Bank of India ତରଫରୁ ନିଯୁକ୍ତିଟି ରିଲିଜ୍ ହେଉଛି ଏବଂ ନେମ୍ ଅଫ୍ the post ଏଠାରେ ଦେଖନ୍ତୁ, SBI apprentice ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି। ନୋଟିଫିକେସନ୍ ପୋଷ୍ଟ ଡେଟ୍ଟି ଆପଣମାନେ ଦେଖନ୍ତୁ, 6/7/2021 ଏହି ନୋଟିଫିକେସନ୍ଟିକୁ ରିଲିଜ୍ କରାଯାଇଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଏଠାରେ ଦେଖନ୍ତୁ, 6100ଟି ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି। ତ State Bank of India, SBI, has published notification for the recruitment of apprentice vacancy. Those candidates who are interested to the following vacancy and complete the eligibility criteria can read the notification and apply online. ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ସେମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏବଂ ଏହି ପୋଷ୍ଟଟିକୁ ଆପ୍ଲାଏ କେମିତି କରିବେ। ତ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। Starting date of for online registration and payment fee ଏଠାରେ ଦେଖନ୍ତୁ, 6/7/2021ରୁ ଷ୍ଟାର୍ଟିଂ ଡେଟ୍ଟି ରହୁଛି। Last date for online registration and payment of ଫିଟି ଏଠାରେ ଦେଖନ୍ତୁ, 26/7/2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। Last date for editing application details 26/7/2021 ରହୁଛି। Last date for printing application 10/8/2021 and date for online exam tentatively in the month of August. August ମାସ ମଧ୍ୟରେ ହିଁ ଏକ୍ଜାମଟି, ଅନଲାଇନ୍ ଏକ୍ଜାମଟି ହେବ। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଏଥିରେ ସିଲେକ୍ସନ୍ ପ୍ରୋସେସଟି ରିଟିନ୍ ଟେଷ୍ଟ ରହୁଛି। ତ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ରିଟିନ୍ ଟେଷ୍ଟ ଏଠାରେ ଦେବାକୁ ପଡ଼ିବ। ସେହିପରି ଏଜ୍ ଲିମିଟ୍ଟି ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ ଏଠାରେ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ରହୁଛି 20 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠାରେ ରହୁଛି 28 ଇୟର୍ସ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ 20ରୁ 28 ବର୍ଷ ମଧ୍ୟରେ ଅଛନ୍ତି, ସେମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏଜ୍ଟି କାଲକୁଲେଟ୍ ହେବ 30/10/2020ରୁ ଏଜ୍ଟି କାଲକୁଲେଟ୍ ହେବ। Age relaxation is applicable as per rules. Age relaxation ମଧ୍ୟ ରହୁଛି। କ୍ୱାଲିଫିକେସନ୍ଟି ଏଠାରେ ଦେଖନ୍ତୁ, candidate should possess graduation from a recognized university or institute. ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ରହୁଛି ଏହି ପୋଷ୍ଟର କ୍ୱାଲିଫିକେସନ୍। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫିଟି ଏଠାରେ ଦେଖନ୍ତୁ, for general, OBC and EWS ପାଇଁ ଏଠାରେ 300 ଟଙ୍କା ଆପ୍ଲିକେସନ୍ ଫି ରହୁଛି, including intimation charges. For SC, ST or PWD ପାଇଁ ଏଠାରେ ନିଲ୍ ରଖାଯାଉଛି, କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ମୋଡ଼୍ ଅଫ୍ ପେମେଣ୍ଟଟି ଆପଣମାନେ ଦେଖନ୍ତୁ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣମାନେ ପେ କରିପାରିବେ। ଯେହେତୁ ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ନିଶ୍ଚୟ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଏଠାରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସଟି ଆପଣମାନେ ଦେଖିପାରୁଥିବେ, ଆପ୍ରେଣ୍ଟିସ୍ ପାଇଁ vacancy details, state or UT, language ଏବଂ ଟୋଟାଲ୍ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଫାଷ୍ଟ ଗୁଜୁରାଟ ପାଇଁ 800ଟି ଭ୍ୟାକେନ୍ସି ରହୁଛି। ସେହିପରି ଆନ୍ଧ୍ରପ୍ରଦେଶ ପାଇଁ 100ଟି ଭ୍ୟାକେନ୍ସି, କର୍ଣ୍ଣାଟକ ପାଇଁ 200ଟି ଭ୍ୟାକେନ୍ସି, ମଧ୍ୟପ୍ରଦେଶ ପାଇଁ 75ଟି ଭ୍ୟାକେନ୍ସି, ଛତିଶଗଡ଼ ପାଇଁ 75ଟି ଭ୍ୟାକେନ୍ସି, ୱେଷ୍ଟବେଙ୍ଗଲ ପାଇଁ 715ଟି ଭ୍ୟାକେନ୍ସି, ଆଣ୍ଡାମାନ ଆଣ୍ଡ ନିକୋବର ଇସଲାଣ୍ଡ ପାଇଁ ଟୋଟାଲ୍ 10ଟି ଭ୍ୟାକେନ୍ସି, ସିକିମ୍ ପାଇଁ 25ଟି ଭ୍ୟାକେନ୍ସି, ଓଡ଼ିଶା ପାଇଁ ଦେଖନ୍ତୁ 401ଟି ଭ୍ୟାକେନ୍ସି ଏଠାରେ ରହୁଛି। ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ 400ଟି ଏଠାରେ ଭ୍ୟାକେନ୍ସି ରହୁଛି। ନେକ୍ସଟ ଏଠାରେ ଦେଖନ୍ତୁ, ହିମାଚଳ ପ୍ରଦେଶ ପାଇଁ 201ଟି ଭ୍ୟାକେନ୍ସି, ହରିୟାଣା ପାଇଁ 150ଟି ଭ୍ୟାକେନ୍ସି, ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ 100ଟି ଭ୍ୟାକେନ୍ସି, UT Chandigarh ପାଇଁ ଏଠାରେ 25ଟି ଭ୍ୟାକେନ୍ସି, 25ଟି ଭ୍ୟାକେନ୍ସି ରହୁଛି। ଲଦାଖ ପାଇଁ 10ଟି ଭ୍ୟାକେନ୍ସି, ପଞ୍ଜାବ ପାଇଁ 365ଟି ଭ୍ୟାକେନ୍ସି, ତାମିଲନାଡ଼ୁ ପାଇଁ 90ଟି ଭ୍ୟାକେନ୍ସି, ପୁଡୁଚେରୀ ପାଇଁ ଏଠାରେ 10ଟି ଭ୍ୟାକେନ୍ସି, ଗୋଆ ପାଇଁ 50ଟି ଭ୍ୟାକେନ୍ସି, ଉତ୍ତରାଖଣ୍ଡ ପାଇଁ 125ଟି ଭ୍ୟାକେନ୍ସି। ସେହିପରି ତେଲେଙ୍ଗାନା ପାଇଁ ଏଠାରେ ଦେଖନ୍ତୁ 125ଟି ଭ୍ୟାକେନ୍ସି, ରାଜସ୍ଥାନ ପାଇଁ 650ଟି ଭ୍ୟାକେନ୍ସି, କେରଳ ପାଇଁ 75ଟି ଭ୍ୟାକେନ୍ସି, ଉତ୍ତରପ୍ରଦେଶ ପାଇଁ 875ଟି ଭ୍ୟାକେନ୍ସି, ମହାରାଷ୍ଟ୍ର ପାଇଁ 375ଟି ଭ୍ୟାକେନ୍ସି, ଅରୁଣାଚଳ ପ୍ରଦେଶ ପାଇଁ 20ଟି ଭ୍ୟାକେନ୍ସି, ଆସାମ ପାଇଁ 250ଟି ଭ୍ୟାକେନ୍ସି, ମଣିପୁର ପାଇଁ 20ଟି ଭ୍ୟାକେନ୍ସି, ମେଘାଳୟ ପାଇଁ ଟୋଟାଲ 50ଟି ଭ୍ୟାକେନ୍ସି, ମିଜୋରାମ ପାଇଁ 20ଟି ଭ୍ୟାକେନ୍ସି, ନାଗାଲାଣ୍ଡ ପାଇଁ 20ଟି ଭ୍ୟାକେନ୍ସି। ତା ସହିତ ଏଠାରେ ଦେଖନ୍ତୁ ତ୍ରିପୁରା ପାଇଁ 20ଟି ଭ୍ୟାକେନ୍ସି, ବିହାର ପାଇଁ 50ଟି ଭ୍ୟାକେନ୍ସି ଏବଂ ଝାଡ଼ଖଣ୍ଡ ପାଇଁ ଟୋଟାଲ 25 ଗୋଟି ଭ୍ୟାକେନ୍ସି ଏଠାରେ ରହୁଛି। ତ ଆପଣମାନେ ଯେଉଁ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ସେଇ ଷ୍ଟେଟ୍ ଅନୁଯାୟୀ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ଟି ଏଠାରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହୁଛି, ଯାହାକୁ କି ଆପଣମାନେ ଅନଲାଇନ୍ ମାଧ୍ୟମରେ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ଏବଂ ସାଲାରୀଟି ଏଠାରେ ଦେଖନ୍ତୁ 15,000ରୁ 19,000 ପର୍ଯ୍ୟନ୍ତ ରହୁଛି। ଏଠାରେ 15,000ରୁ 19,000 ପର୍ଯ୍ୟନ୍ତ ମାସିକ ଦରମା ରହୁଛି ପର୍ ମନ୍ଥ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଆଉ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଆବେଦନ କରିବା ପୂର୍ବରୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା PDF ନୋଟିଫିକେସନ୍ଟିକୁ ଆପଣମାନେ ଭଲକି ଥରେ ରିଡ୍ କରିକି ଆବେଦନ କରନ୍ତୁ। ତ ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।